ପାଟନା ରେଞ୍ଜରେ ପକ୍ଷୀ ଗଣନା। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନରେ ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି। ପାଟନା ବନାଞ୍ଚଳର ଖିରେଇ ତାନଗିରି ବନକ୍ଷେତ୍ରର ଖିରେଇ ତାନଗିରି ବଡ଼ବନ୍ଧ ଏବଂ ରାଜନଗର ବୈତରଣୀ ନଦୀର ଚଢ଼େଇ କୁଦରରେ ଗଣନା କରାଯାଉଛି। ଏହି କାର୍ଯ୍ୟରେ ଖିରେଇ ଟାଙ୍ଗିରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବନରକ୍ଷୀ ଦେବଯାନୀ ମହାନ୍ତ, ସୁଜାତା ସାହୁ, ଅନ୍ୟାନ୍ୟ ପ୍ରିୟଦର୍ଶିନୀ ନାୟକ, ପାରା ଷ୍ଟାଫ ଶିରାପାଣି ମହାନ୍ତ, ଭରତ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଗଣନା ସମୟରେ ସମୁଦାୟ ପାଖାପାଖି 600 ପକ୍ଷୀ ଦେଖାଯାଇଥିଲେ। ପକ୍ଷୀଗୁଡ଼ିକ ମଧ୍ୟରେ ମାଛରଙ୍କା, ପାଣିକୁଆ, ବଗ, ଡାହୁକ ଆଦି ପ୍ରଜାତିର ପକ୍ଷୀ ରହିଛନ୍ତି। ବହୁ ସଂଖ୍ୟକ ପକ୍ଷୀ ସୁରକ୍ଷିତ ସହାବସ୍ଥାନ ପରିବେଶ ପାଇଁ ଶୁଭ ସଂକେତ ବୋଲି ପକ୍ଷୀପ୍ରେମୀମାନେ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ କଡ଼ା ନିଷ୍ପତ୍ତି, ଧାର୍ମିକ ସ୍ଥଳକୁ ଫୋନ୍ ମନା। ଉତ୍ତରାଖଣ୍ଡ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଧାର୍ମିକ ସ୍ଥଳରେ ରିଲ୍ ଏବଂ ବ୍ଲଗ୍ କରିବା ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଭିତରେ ମୋବାଇଲ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରିବାକୁ ମଧ୍ୟ ଅନୁମତି ଦେବ। ଚାରିଧାମ ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିଥିଲା। ଏଥିରେ ଗଡ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡ୍ୟାଙ୍କ ଅଧ୍ୟକ୍ଷତାରେ ଚାରିଧାମ ଯାତ୍ରା ଟ୍ରାନଜିଟ୍ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିଲା। ଗଡ଼ୱାଲ ଇନ୍ସପେକ୍ଟର ଜେନେରାଲ ରାଜୀବ ସ୍ୱରୂପ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୌନୀ ଅମାବାସ୍ୟାରେ ମାଘ ମେଳାରେ ଭକ୍ତଙ୍କ ଭିଡ଼। 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସଙ୍ଗମରେ ବୁଡ଼ ପକାଇଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜ ମୌନୀ ଅମାବାସ୍ୟାରେ ସକାଳୁ ଶ୍ରଦ୍ଧାଳୁମାନେ ପବିତ୍ର ବୁଡ଼ ପକାଇଛନ୍ତି। ସକାଳ 8ଟା ସୁଦ୍ଧା 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ମାଘ ମେଳା ସହ ମୌନୀ ଅମାବାସ୍ୟାର ଶୁଭ ଅବସରରେ ପ୍ରାୟ 3 କୋଟି ଭକ୍ତ ସ୍ନାନ ପାଇଁ ପ୍ରୟାଗରାଜ ଆସିପାରିବେ ବୋଲି ମେଳା ପ୍ରଶାସନ ଆଶା କରୁଛନ୍ତି। ସୂଚନା ମିଳୁଛି ଯେ ସକାଳ 7ଟା ସୁଦ୍ଧା 75 ଲକ୍ଷ ଶ୍ରଦ୍ଧାଳୁ ସ୍ନାନ କରିଥିଲେ। ଏହା ପୂର୍ବରୁ ଭୋର 4ଟା ସୁଦ୍ଧା 50 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଶନିବାର ଦିନ ମଧ୍ୟ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ଆସିଥିଲେ। ପ୍ରୟାଗରାଜର ମାଘମେଳାରେ ଆଶାଠାରୁ ଅଧିକ ଭିଡ଼ ହୋଇଥାଏ। ସୂର୍ଯ୍ୟ ଉଦୟ ହେବା ସହିତ ଭକ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଥାଏ। ମାଘମେଳାରେ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି। ୟୁପି ଏଟିଏସ୍ର ଏକ ପାଟ୍ରୋଲିଂ ଟିମ୍ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ରୁଷ ଏବଂ ଚୀନ ହିଁ ଲାଭବାନ ହେବେ। ଟ୍ରମ୍ପ ଆଠ ଦେଶ ଉପରେ ଟାରିଫ ଲାଗୁ ପରେ ୟୁରୋପୀୟ ସଂଘର ସାଂଘାତିକ ପ୍ରତିକ୍ରିୟା। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ ଏବଂ ୟୁରୋପୀୟ କମିଶନର ଉପାଧ୍ୟକ୍ଷ କାଜା କାଲାସ ଆମେରିକା ଏବଂ ୟୁରୋପ ମଧ୍ୟରେ ବଢୁଥିବା ବିଭାଜନ ବିଷୟରେ ଏକ କଠୋର ଚେତାବନୀ ଦେଇ କହିଛନ୍ତି ଯେ ସହଯୋଗୀ ରାଷ୍ଟ୍ର ମଧ୍ୟରେ ବିଭାଜନରୁ ଚୀନ ଏବଂ ରୁଷ ସର୍ବାଧିକ ଲାଭ ପାଉଛନ୍ତି। ନାଟୋ ସହଯୋଗୀଙ୍କ ମଧ୍ୟରେ ବିବାଦ ଦେଖି ରୁଷ ଏବଂ ଚୀନ ମଜା କରୁଛନ୍ତି। ଆଜି କାଜା କୈଲାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ଲେଖିଛନ୍ତି ଯେ ଚୀନ ଏବଂ ରୁଷ ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ଭଲ ସମୟ ବିତାଉଛନ୍ତି। ସହଯୋଗୀ ଦେଶମାନଙ୍କ ମଧ୍ୟରେ ବିଭାଜନ ସେମାନେ ହିଁ ସବୁଠାରୁ ଅଧିକ ଲାଭ ପାଆନ୍ତି। ସେ ଆହୁରି ଲେଖିଛନ୍ତି ଯେ ଯଦି ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି କୌଣସି ବିପଦ ଅଛି, ତେବେ ଏହି ସମସ୍ୟାର ସମାଧାନ ନାଟୋ ମଧ୍ୟରେ ହେବା ଉଚିତ। ବିତର୍କକୁ ଆହୁରି ତୀବ୍ର କରିବା ଏବଂ ବିଭିନ୍ନ ଫୋରମରେ ଏହି ସମସ୍ୟା ଉଠାଇବା ପରିବର୍ତ୍ତେ ସହଯୋଗୀମାନେ ନାଟୋ ଢାଞ୍ଚା ମଧ୍ୟରେ ସମାଧାନ ଖୋଜିବା ଉଚିତ। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟଣାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛି ଦିନ ତଳେ ପାଟଣାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ଗ୍ରାମର ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଫନି କମ୍ପାନୀର ଲାଇଟ୍ ହାଉସ୍ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ ଖାଇବା ପରେ ଚୁଲି ନିଆଁକୁ ଫିଙ୍ଗି ଦେବାରୁ ବିସ୍ଫୋରଣ ଘଟି ଆଖି ନଷ୍ଟ ହୋଇଯାଇଥିଲା। ପରେ ପାଟଣାଗଡ଼ ଥାନାରେ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ମନୋଜ କୁମାର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ଚୁପ୍ ରହିବ, ତାହା ଦେଖିବା ବାକି ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।